ଏପର୍ଯ୍ୟନ୍ତ କିଛି ଜଣେଇ ନାହୁଁ, କାହିଁକି ନା ସିଏ ଆଘାତ ସମ୍ଭାଳି ପାରିବେନି, ସହିପାରିବେନି, କାହିଁକିନା ତାଙ୍କର ବୟସ ଦୃଷ୍ଟିରୁ ଏବଂ ତାଙ୍କର ମାନସିକ ସ୍ଥିତି ବି ଭଲ ନାହିଁ। ସେ ମେଣ୍ଟାଲି ମାନେ ଅନସାଉଣ୍ଡ ମାଇଣ୍ଡ ଟାଇପ୍ର ରହୁଛନ୍ତି ସବୁବେଳେ। ଆଜି ସକାଳେ ମଧ୍ୟ ସେ ଭାଇକୁ ଖୋଜୁଛନ୍ତି, ବହୁତ ଥର ଖୋଜିଛନ୍ତି ଏବଂ କାନ୍ଦିବା ମଧ୍ୟ ଆମେ ଦେଖିଥିଲୁ। ବହୁତ ବୁଝେଇଥିଲି ମୁଁ, ଏ ଭାଇ ଆସିବ ନା ଭାଇକୁ ଡକା, ମୁଁ ଦେଖା କରିବି, ମୋତେ ସେ ଦେଖା କରିବ। କହିଲି ନାଇଁ, ଭାଇ ବର୍ତ୍ତମାନ ମିଛ କହିବା ପାଇଁ ପଡ଼ିଲା ମୋତେ ଯେ ସେ ବର୍ତ୍ତମାନ ହାଇଦ୍ରାବାଦରେ ଅଛନ୍ତି, ସେ ଆସିବେ ବୋଲି ମୋତେ କହିଛନ୍ତି। ତାଙ୍କର ପିଟିସିରେ ପୋଲିସ ଟ୍ରେନିଂ ନେଉଥିଲି, ସେତେବେଳେ ମୁଁ ଭାରି ସିଭିୟରଲି ଇଞ୍ଜର୍ଡ ହେଇ ପଡ଼ିଥିଲି ଏବଂ ଭାଇ ଖବର ପାଇଲା ପରେ ଇମିଡ଼ିଏଟ୍ ସେ ପହଞ୍ଚିକି ମୋତେ ସେଠୁ ଆଣିକି ଭୁବନେଶ୍ୱରରେ ରଖିକି ପାଖରେ ମୋର ଗୋଟେ ମେଜର ଅପରେସନ୍ କରେଇଥିଲେ ଏବଂ ସିଏ ଗୋଟେ ଜୀବଦାନ, ମାନେ ଗୋଟେ ଜୀବନଦାନ ମୋ ପାଇଁ ହେଇଥିଲା। ଆଉ ସେଇଟା ମୋ ଜୀବନରେ ମୁଁ କେବେ ଭୁଲିବିନି। ମୋ ଭାଇ ମୋ ପାଇଁ ବହୁତ କିଛି କରିଛନ୍ତି, ଯେଉଁଟାକି ପ୍ରାୟ ତାଙ୍କର ପ୍ରତ୍ୟେକ ମୁହୂର୍ତ୍ତ, ତାଙ୍କର ପ୍ରତ୍ୟେକ କଥାବାର୍ତ୍ତା ଯେଉଁଟା ମୋ ପାଇଁ ମାନେ ସ୍ମରଣୀୟ ହେଇକି ରହିବ।
ବାଲେଶ୍ୱରରେ ରହୁଛନ୍ତି ସେଇ ବିଜୟ ମହାନ୍ତିଙ୍କର ଯିଏ ଭାଇ, ସାନ ଭାଇ ରହୁଛନ୍ତି ଅଜୟ କୁମାର ମହାନ୍ତି, ସେ ମୋ ସହିତ ଉପସ୍ଥିତ ଅଛନ୍ତି ଏବଂ ଏଇ ଘରେ ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ ଏଇ ଘରେ ତାଙ୍କ ମା ମଧ୍ୟ ରହୁଛନ୍ତି। ମୁଁ ସାର୍ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଜାଣିଥିବେ ଯେ ଏଇ ଦୁଃଖଦ ଖବର କେବଳ ଆପଣଙ୍କ ପରିବାରକୁ ନୁହଁ କି ଯଦି କହିପାରିବା ବଲିଉଡ ବା ଓଲିଉଡ ସିନେମା ଜଗତକୁ ନୁହଁ, ଇଏ ସମ୍ପୂର୍ଣ୍ଣ ଆପଣ ଦେଖିବେ ଯଦି ଓଡ଼ିଶାର ସମସ୍ତଙ୍କୁ ଇଏ ସ୍ତବ୍ଧ କରିଛି। ସାର୍ ଆପଣ କ'ଣ କହିବେ ସାର୍, ଏଇ ଖବର ଆପଣ କେମିତି ପାଇଲେ, ଆପଣଙ୍କୁ କେତେ ମର୍ମାହତ ହେଇଛି, ନିଜ ଭାଇଙ୍କୁ ଆପଣ ହରାଇଛନ୍ତି, ଘରର ମୁରବୀକୁ ଆପଣ ହରାଇଛନ୍ତି?
ଆଜ୍ଞା ହଁ, ବିଜୟ ମହାନ୍ତି ପ୍ରକୃତରେ ସେ ମୋ ବଡ଼ ଭାଇ, ମୋ ଘରର ମୁରବୀ। ଆଉ ମନ ତ ନ୍ୟାଚୁରାଲି ଦୁଃଖ ହେବ, କାହିଁକିନା ଆମେ ନିଜର ଭାଇ, ନିଜର ଘରର ମୁରବୀକୁ ହରେଇଲୁ। ଆଉ କଥା ହେଉଛି ମାନେ ଭାରି ମାନସିକ ଆଘାତ ଲାଗୁଛି। ଆମେ ଶୁଣିବାକୁ ପାଇଲୁ, ମୁଁ ପ୍ରଥମେ ଓଟିଭି ନ୍ୟୁଜ୍ରୁ ଜାଣିଲି ଯେ ଭାଇଙ୍କର, ମୋ ବଡ଼ ଭାଇଙ୍କର ଏଇ ଟାଇପ୍ର ମାନେ ଅର୍ଗାନ ଫେଲୁଅର୍ ପାଇଁ ତାଙ୍କର ଦେହାନ୍ତ ହେଇଛି ବା ସେ ମୃତ୍ୟୁବରଣ କରିଛନ୍ତି। ଭାରି ମର୍ମାହତ ହେଲୁ, ମୁଁ ମୋ ପରିବାର ଆମେ ହଠାତ୍ ଭାଙ୍ଗି ପଡ଼ିଲୁ ଯେ କାଲି ଯିଏ ସୁସ୍ଥ, କିଛି ମାତ୍ରାରେ ସୁସ୍ଥ ଥିଲେ, ହଠାତ୍ ଏଇ ଟାଇପ୍ର ହେଇଯିବାଟା ବି ମନରେ ଘୋର ମାନେ ବ୍ୟଥା ଆସିଲା, ଦୁଃଖ ଆସିଲା। ସେ ବାବଦରେ ମୁଁ ମୋର ଝିଆରୀକୁ ମଧ୍ୟ ଫୋନ୍ କଲି ଆକ୍ଚୁଆଲି କନଫର୍ମେସନ୍ ଦେବା ପାଇଁ ଯେ କ'ଣ ଆକ୍ଚୁଆଲି ପ୍ରକୃତ ହେଇଥିଲା। ମୁଁ ଝିଆରୀଙ୍କ ସହିତ ଫୋନ୍ରେ କଥା ହେଲା ପରେ ମୁଁ ଜାଣିବା ପାଇଁ ପାଇଲି ଯେ ତାଙ୍କର ଆଜି କ'ଣ ହଠାତ୍ ପଲ୍ସ କମିଗଲା ଏବଂ ତାଙ୍କର ଅର୍ଗାନ ଫେଲୁଅର୍ ହେଲା। ତେଣୁକରି ସେ ଇମିଡ଼ିଏଟ୍ ମେଡ଼ିକାଲ ଆସିଷ୍ଟାନ୍ସ ପାଇଁ ତାଙ୍କୁ ନେଇଗଲେ କେୟାର ହସ୍ପିଟାଲ ଭୁବନେଶ୍ୱରକୁ ଏବଂ ଡ୍ୟୁରିଂ ଟ୍ରିଟମେଣ୍ଟ ତାଙ୍କର ମାନେ
ଚାଲିଗଲେ ସମସ୍ତଙ୍କୁ ଛାଡ଼ି,
ସେ ସମସ୍ତଙ୍କୁ ଛାଡ଼ିକି ଚାଲିଗଲେ। ଏବଂ ଭୁବନେଶ୍ୱର ମଧ୍ୟ ଯାଇଥିଲୁ।
ଲାଷ୍ଟ କଥା ସାର୍ କ'ଣ
ଯେଉଁଦିନ ସେ ଆସିଲେ, ହାଇଦ୍ରାବାଦ ଆସିଲା ପରେ ଆମେ ତାର ଭେରି ନେକ୍ସଟ ମଣ୍ଡେ ଆମେ ଯାଇକି ପହଞ୍ଚିଥିଲୁ। ଆମେ ପରିବାର ବର୍ଗ ସବୁ ଆମେ ସେଠି ବସିଥିଲୁ, କଥା ହେଇଥିଲୁ। ଆଉ ଦୁଃଖ ଲାଗିଲା ଏବଂ ଗୋଟେ ଭରସା ଥିଲା ଯେ ନିହାତି ସେ ସୁସ୍ଥ ହେଇକି ଘରକୁ ଫେରିବେ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ସେ ଚାଲିଗଲେ ଆମମାନଙ୍କୁ ସବୁ ଛାଡ଼ିକି। ଗୋଟା ଭାରି ଦୁଃଖ ଲାଗୁଛି, ଆମେ ସମସ୍ତେ ଭାଙ୍ଗି ପଡ଼ିଛୁ। କିନ୍ତୁ ଏବେ ବି ପ୍ରକୃତରେ ଜଣାପଡ଼ୁନି ଯେ ମୋ ଭାଇ ଆମମାନଙ୍କୁ ଛାଡ଼ିକି ଚାଲିଗଲେ ବୋଲି। ଏବେ ବି ଆମେ ଜାଣିପାରୁନୁ ବା ସେଇ ଜିନିଷ ଟାଇପ୍ର ଫିଲିଙ୍ଗସଟା ଆସୁନାହିଁ ଯେ ଭାଇ ଛାଡ଼ିକି ଚାଲିଗଲେ, ଯେଉଁ ଭାଇ ଆମ ପାଇଁ ବହୁତ କିଛି କରିଛନ୍ତି।
ସାର୍, ଆପଣ ଏମିତି କିଛି ଅନୁଭୂତି ସାର୍ ଆପଣଙ୍କର ଥିବ ଭାଇଙ୍କ ସହିତ ଯେ ଆପଣ ସେ ଅନୁଭୂତି ଟିକେ ଖାଲି ଆମ ଅଳ୍ପରେ ହଉ ପଛେ ଆମ ସହିତ ସେୟାର କରିବେ, ଯେଉଁ ଅନୁଭୂତି ଆପଣଙ୍କୁ ସହଜରେ ଭୁଲି ପାରୁନଥିବେ।
ନାଇଁ, ମୁଁ ଯେତେବେଳେ ଆପଣଙ୍କର ପିଟିସିରେ ପୋଲିସ ଟ୍ରେନିଂ ନେଉଥିଲି, ସେତେବେଳେ ମୁଁ ଭାରି ସିଭିୟରଲି ଇଞ୍ଜର୍ଡ ହେଇ ପଡ଼ିଥିଲି ଏବଂ ଭାଇ ଖବର ପାଇଲା ପରେ ଇମିଡ଼ିଏଟ୍ ସେ ପହଞ୍ଚିକି ମୋତେ ସେଠୁ ଆଣିକି ଭୁବନେଶ୍ୱରରେ ରଖିକି ପାଖରେ ମୋର ଗୋଟେ ମେଜର ଅପରେସନ୍ କରେଇଥିଲେ ଏବଂ ସିଏ ଗୋଟେ ଜୀବଦାନ, ମାନେ ଗୋଟେ ଜୀବନଦାନ ମୋ ପାଇଁ ହେଇଥିଲା। ଆଉ ସେଇଟା ମୋ ଜୀବନରେ ମୁଁ କେବେ ଭୁଲିବିନି। ମୋ ଭାଇ ମୋ ପାଇଁ ବହୁତ କିଛି କରିଛନ୍ତି, ଯେଉଁଟାକି ପ୍ରାୟ ତାଙ୍କର ପ୍ରତ୍ୟେକ ମୁହୂର୍ତ୍ତ, ତାଙ୍କର ପ୍ରତ୍ୟେକ କଥାବାର୍ତ୍ତା ଯେଉଁଟା ମୋ ପାଇଁ ମାନେ ସ୍ମରଣୀୟ ହେଇକି ରହିବ।
ଆଉ ଗୋଟେ କଥା ହେଉଛି, ଆଉ ଗୋଟେ ଦୁଃଖଦ ଘଟଣା ହେଉଛି, ଯେହେତୁ ଆପଣଙ୍କ ମା ଥାଉଁ ଥାଉଁ ପୁଅଟି ଚାଲିଯିବ, ଇଏ ଆହୁରି ସବୁଠାରୁ ଅଧିକ ଆଘାତ ଦେଇଥାଏ, ମାନସିକ ଆଘାତ ଦେଇଥାଏ। ଆପଣ କହୁଥିଲେ ଆପଣଙ୍କ ମାଆଙ୍କୁ ବର୍ତ୍ତମାନ 95 ବର୍ଷ ବୟସ, ସିଏ ଏ ସମ୍ପର୍କରେ ଜାଣିଲେଣି ପୁଅ, ବଡ଼ ପୁଅ, ଘରର ସେ ମୁରବୀ, ସିଏ ବର୍ତ୍ତମାନ ଆଉ ନାହାନ୍ତି ଇଏ ଧାମରେ, ଏ ଖବର ମା ଜାଣିଲେଣି? ଆମେ ତ ଦେଖୁଥିଲୁ ତାଙ୍କ ଭାବ ଭଙ୍ଗୀ ଯାହା ଦେଖୁଥିଲୁ ଯେ କୋଉଠି ନା କୋଉଠି ଯେମିତି ଗୋଟେ ଆତ୍ମହରା ହେଇପଡ଼ିଲା ଭଳିଆ ଲାଗୁଥିଲା।
ନାଇଁ, ସେ ବିଷୟରେ ଆମେ ମାଆଙ୍କୁ ଏପର୍ଯ୍ୟନ୍ତ କିଛି ଜଣେଇ ନାହୁଁ, କାହିଁକି ନା ସିଏ ଆଘାତ ସମ୍ଭାଳି ପାରିବେନି, ସହିପାରିବେନି, କାହିଁକିନା ତାଙ୍କର ବୟସ ଦୃଷ୍ଟିରୁ ଏବଂ ତାଙ୍କର ମାନସିକ ସ୍ଥିତି ବି ଭଲ ନାହିଁ। ସେ ମେଣ୍ଟାଲି ମାନେ ଅନସାଉଣ୍ଡ ମାଇଣ୍ଡ ଟାଇପ୍ର ରହୁଛନ୍ତି ସବୁବେଳେ। ଆଜି ସକାଳେ ମଧ୍ୟ ସେ ଭାଇକୁ ଖୋଜୁଛନ୍ତି, ବହୁତ ଥର ଖୋଜିଛନ୍ତି ଏବଂ କାନ୍ଦିବା ମଧ୍ୟ ଆମେ ଦେଖିଥିଲୁ। ବହୁତ ବୁଝେଇଥିଲି ମୁଁ, ଏ ଭାଇ ଆସିବ ନା, ଭାଇକୁ ଡକା, ମୁଁ ଦେଖା କରିବି, ମୋତେ ସେ ଦେଖା କରିବ। କହିଲି ନାଇଁ, ଭାଇ ବର୍ତ୍ତମାନ ମିଛ କହିବା ପାଇଁ ପଡ଼ିଲା ମୋତେ ଯେ ସେ ବର୍ତ୍ତମାନ ହାଇଦ୍ରାବାଦରେ ଅଛନ୍ତି, ସେ ଆସିବେ ବୋଲି ମୋତେ କହିଛନ୍ତି।
ହାଇଦ୍ରାବାଦରେ ଯେତେବେଳେ ଥିଲେ, ଟ୍ରିଟମେଣ୍ଟ ହେଉଥିଲେ, ଏକଥା ଜାଣିଥିଲେ ମା?
ନା, ମାଆକୁ ଟୋଟାଲି ଏ ବିଷୟରେ ଜଣା ହେଇନି।
ସାର୍, ଆଉ ଗୋଟେ କଥା ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି ସାର୍। ଏଇ ଯୋଉ ତାଙ୍କୁ ତ ଆମେ ଯାହା ଜାଣିବାକୁ ପାଉଛନ୍ତି, ଆପଣ ବି ପାଉଛନ୍ତି ଯେ ରାଜ୍ୟ ସରକାର ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ, କାରଣ ସେ ଜଣେ ବର୍ଷିୟାନ କଳାକାର ଥିଲେ। ଆପଣ ଜାଣିଥିବେ, ବିଭିନ୍ନ ଜାତୀୟ ସ୍ତରରେ ମଧ୍ୟ ସେ ପୁରସ୍କାର ପାଇଥିଲେ ଅଭିନୟ ଜଗତରେ। ସିଏ ଅଭିନୟ ଜଗତରେ ଜଣେ ଗୁରୁ ଭାବରେ ସମସ୍ତଙ୍କ ପାଇଁ ଉଭା ମଧ୍ୟ ହୋଇଛନ୍ତି। ତେଣୁ ତାଙ୍କ ଶେଷକୃତ୍ୟ କେମିତି ସମ୍ପନ୍ନ ହେବ, ଆପଣମାନେ କ'ଣ ଚାହୁଁଛନ୍ତି, ଏହି ସମ୍ପର୍କରେ କିଛି ଆଲୋଚନା ହେଇଛି ପରିବାର ସହିତ?
ନାଇଁ, ପରିବାର ସହିତ ସେମିତି ଜଷ୍ଟ ଓଭର ଫୋନରେ ଆମେ ଯାହା କଥାବାର୍ତ୍ତା ହେଇଛୁ, ତ ଆମେ ଯାହା ଶୁଣିବାକୁ ପାଇଲୁ ଯେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ କ'ଣ ତାଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ମୋ ଭାଇଙ୍କର ଯେଉଁ ଶବ ସତ୍କାର ହେବା କଥା ଆମେ ଶୁଣିଲୁ ଏବଂ ସେ ବିଷୟରେ ଡିଟେଲ୍ସ ଆମେ ଜାଣିନୁ, କେଉଁ ସମୟରେ କ'ଣ କରିବେ ସେ ବିଷୟରେ ମୁଁ କନଫର୍ମ ନୁହେଁ। ତଥାପି କେବଳ ଏତିକି ମୁଁ ଜାଣିଛି ଯେ ଭାଇଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ସତ୍କାର ହେବା କଥା, ଶବ ସତ୍କାର ହେବା କଥା। ତ ସେଇ ଅନୁସାରେ ଆମେ କାଲି ଭୁବନେଶ୍ୱର ପହଞ୍ଚିଲା ପରେ ଭାଇଙ୍କ ମାନେ ଭାଉଜ ଏବଂ ଝିଆରୀ ସହିତ କଥା ହେଲା ପରେ ଆମେ ଫର୍ଦର କୌଣସି ଡିସାଇଡ୍ କରିବୁ।
ଦେଖନ୍ତୁ, ମୋ ସହିତ ଥିଲେ ବିଜୟ ମହାନ୍ତିଙ୍କ ସାନ ଭାଇ ଅଜୟ କୁମାର ମହାନ୍ତି, ଯିଏକି ସେ ପୁରା ସୂଚନା ଦେଉଥିଲେ ବିଜୟ ମହାନ୍ତିଙ୍କର ଦେହାନ୍ତ ଖବର ସେ କିଭଳି ଭାବରେ ପାଇଥିଲେ ଏବଂ ଏ ଖବର ପାଇବା ପରେ ତାଙ୍କ ପରିବାର କେମିତି ମର୍ମାହତ ହୋଇପଡ଼ିଛନ୍ତି। ଏ ଖବରକୁ ସେ ସହଜରେ ଗ୍ରହଣ ମଧ୍ୟ କରିପାରୁନାହାନ୍ତି। ଏଭଳି ଏକ ଦୁଃଖଦ ଖବର କେବଳ ତାଙ୍କ ପରିବାର ପାଇଁ ନୁହେଁ, ଯଦି ଆମେ କହିବା ଯେ ପୁରା ଓଡ଼ିଶାବାସୀ ଏଥିରେ ମଧ୍ୟ ମର୍ମାହତ। ତେବେ ଭାଇଙ୍କର ଏ ଖବର ପାଇବା ପରେ ତାଙ୍କ ମା, ଯିଏକି 95 ବର୍ଷୀୟ ବୃଦ୍ଧା, ସିଏ ମଧ୍ୟ ତାଙ୍କ ପାଖରେ ଅଛନ୍ତି। ଏ ଖବର ମଧ୍ୟ ସେ ଜାଣିନାହାନ୍ତି, ଯାହାକୁ ନେଇକିନା ତାଙ୍କ ପରିବାର ଗୋଟେ ପ୍ରକାର ଭାଙ୍ଗି ପଡ଼ିଛନ୍ତି। ତେଣୁ ବିଜୟ ମହାନ୍ତିଙ୍କ ଦେହାନ୍ତ ଯୋଗୁଁ ଯେଉଁ ଅପୂରଣୀୟ କ୍ଷତି ହେଇଛି, ତାହା କିଭଳି ଭାବରେ ପୂରଣ କରାଯାଇପାରିବ? ଏ ପୂରଣ ତ ସହଜରେ ହେଇପାରିବ ନାହିଁ। ଏ ବିଶ୍ୱାସ ଯଦିଓ ରହିଛି ସମସ୍ତଙ୍କର, ତାପରେ ବି ବିଜୟ ମହାନ୍ତି ଆମ ସମସ୍ତଙ୍କ ଗହଣରୁ ଚାଲିଯାଇଛନ୍ତି, ଏ କଥାକୁ ସମସ୍ତେ ସହଜରେ ଗ୍ରହଣ କରିପାରୁନାହାନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।